ଗଜପତି ଜିଲ୍ଲାକୁ ଆନ୍ଧ୍ରରୁ ଆସୁଛି ବାଲି। ଗଜପତି ଜିଲ୍ଲାରେ ବାଲିର କୌଣସି ଅସୁବିଧା ନଥିବା ସତ୍ତ୍ୱେ ଆନ୍ଧ୍ରରୁ ବାଲି ଆଣି କିଛି ଦଲାରୀ ସୀତାପୁର ନିକଟରେ ବାଲି ଗଚ୍ଛିତ କରି ରଖି ଚଢ଼ା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ଆଜି ସକାଳେ ଲଗାତାର ତିନୋଟି ଟ୍ରାକ୍ଟର ଆନ୍ଧ୍ରରୁ ବାଲି ଆସୁଥିବା ଦେଖି ସୀତାପୁର ସରପଞ୍ଚ ତେଜେଶ୍ୱର ରାଓ ଗାଡ଼ିକୁ ଅଟକାଇ ଆଲୋଚନା କରିବା ସମୟରେ ମାଇନିଂ ଡିପାର୍ଟମେଣ୍ଟ କର୍ମଚାରୀ ଆସି ସେହି ବାଲି ସହ ଗାଡ଼ିକୁ ଅଟକାଇ ଜବତ କରିଥିଲେ।
ମୋର କଣ ପାଇଁ ଆଣୁଛ?
ଏହିଭଳି ଆନ୍ଧ୍ରରୁ ବାଲି ଆସୁଥିବାରୁ ଆମ ରାଜ୍ୟ ସରକାରଙ୍କ ରାଜସ୍ୱ ନଷ୍ଟ ହେବା ସହ ଗଜପତି ଜିଲ୍ଲା ବାଲି ବ୍ୟବସାୟରେ କ୍ଷତି ହେଉଥିବା ଜଣାପଡ଼ିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ବର୍ଷକୁ କୋଟି କୋଟି ଟଙ୍କା ଆମ ରାଜ୍ୟର ନଷ୍ଟ ହେବା ସୁନିଶ୍ଚିତ ବୋଲି ସରପଞ୍ଚ ଜଣାଇଛନ୍ତି। ଆଜି ସରପଞ୍ଚ ଚିଠି ମାଧ୍ୟମରେ ପ୍ରଶାସନକୁ ଜଣାଇବା ସହ ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ମଧ୍ୟ ଜଣାଇଥିଲେ। ବିଧାୟକ ଏତେ ଟଙ୍କା ଆମ ରାଜ୍ୟର କ୍ଷତି ହେଉଥିବା ଶୁଣି ଅତି ଶୀଘ୍ର ରାଜ୍ୟ ସରକାର ସହ ଜିଲ୍ଲା ପ୍ରଶାସନକୁ ଜଣାଇ ଆନ୍ଧ୍ର ବାଲି ବନ୍ଦ କରିବା ନେଇ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରେ ଆମର 6 ମାଇଲ ଛକରେ ଆନ୍ଧ୍ରା ବାଲି ଆଣିକି ଚୋରା ବାଲି ଆଣିକି ଗୋଟେ ଡାଲାରି ଲୋକ ପକାଉଛନ୍ତି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜି 2ଟା ଟ୍ରାକ୍ଟର, ଗୋଟେ ଜେସିବି ଆମର ମାଇନିଂ ବିଶ୍ୱ ମହାନ୍ତି ସିଜ୍ କରିଥିଲେ ଗାଡ଼ି ଦୁଇଟା। ଆଜି ପାରଳାଖେମୁଣ୍ଡି ଥାନାକୁ ନେଉଛନ୍ତି। ଆଜି ରାଜ୍ୟ ସରକାରଙ୍କ ରେଭିନ୍ୟୁ ଏରର ପାଇଁ ଆମେ ମୁଁ ଲାଗି 2ଟା ଗାଡ଼ି ଧରିଦେଲୁ। ମାଇନିଂ ଅଫିସର କେତେ ଟଙ୍କା କମ୍ପ୍ଲେଣ୍ଟ ଦେଇଥିଲି ବାଲି ପାଇଁ?
ହଁ। ଆଁ?
ଆମ ପଞ୍ଚାୟତରେ ବାଲି ପାଇଁ କେତେ କମ୍ପ୍ଲେଣ୍ଟ ଦେଇଥିଲି ବାଲି ପାଇଁ?
କମ୍ପ୍ଲେନ ଦିଆ ହେଇଥିଲା, ଆମେ ରେସ୍ପନ୍ସ ନେଇଛୁ।
କିଛି ଏବେ କିଛି ଆକ୍ସନ ହବ ଏଇଟା?
ଏବେ ଥାନାକୁ ନେଇକି ଯାଉଛୁ ଦିଟା।
କେତେ ଟ୍ରାକ୍ଟର, କେତେ?
ଦିଟା ଟ୍ରାକ୍ଟର, ଗୋଟେ ଜେସିବି ନେଇକି ଯାଉଛୁ।
ସିଜ୍ କରୁଛ?
ହଁ, ସିଜ୍।
ମୁଁ କେତେ ଅଭିଯୋଗ ଦେଇଥିଲି ବାଲି ପାଇଁ ଦେଇଥିଲି?
ଦେଇଥିଲୁ।
କେତେ ତାପରେ କଲେ ପଞ୍ଚାୟତରେ ବହୁତ ଡିଷ୍ଟର୍ବାନ୍ସ କରୁଛି ବାଲି ଚୋରା ଆନ୍ଧ୍ରା ବାଲି।
ହଁ। ହଁ, ବାହାରୁ ଆଣିକି, ଆନ୍ଧ୍ରାରୁ ଆଣିକି ପକଉଛନ୍ତି, ସେଇଟା ପାଇଁ ଆମକୁ କମ୍ପ୍ଲେନ ଦେଇଛନ୍ତି।
ହଁ,
ମୁଁ ଏବେ ସିଜ୍ କରିକି ନେଉଛି।
କମ୍ପ୍ଲେଣ୍ଟ ମୁଁ ଦେଲି, ସରପଞ୍ଚ ଦେଲେ।
ହଁ, ଆପଣ ଦେଇଛନ୍ତି କମ୍ପ୍ଲେନ।
ଆଜି ସିଜ୍ ହବ ତ ଯେ ନିଜ ଆଜି ସିଜ୍ ହବ 2ଟା ଟ୍ରାକ୍ଟର ସିଜ୍ ହବ।
ହଁ। ଦିଟା ଟ୍ରାକ୍ଟର ସିଜ୍ ହେଇକି ଥାନାକୁ ଯାଉଛି।
ଆଉ ଗୋଟେ
ଏଇ ଲୋକଟା ଡିଷ୍ଟର୍ବ କରୁଛି, ୟାର ଭିଡିଓଟା ନିଅ।
ନା
ନାଇଁ, ଇଏ ମତେ ଡ୍ୟୁଟି ଟାଇମର ମାନେ ଅବରୋଧ କରୁଛି।
ଦିଟା ଟ୍ରାକ୍ଟର ଜେସିବି ଅଛି କି?
ୟାକୁ ଜେସିବି ଅଛି ଏଠି, ଦେଖ।